ଗୋଟେ ସ୍ୱାଦିଷ୍ଟ ଭୋଜନ ଧରିକି ପୁରା ବସି ପଡ଼ିଛ।
ଆଜି ପୁରା ଖାଉଛି ପୁରା କ'ଣ ସାଧା ଥାଳି, ଆଉ ମନ ଶାନ୍ତି, ଆତ୍ମା ଶାନ୍ତି। ତମେ ନ ଖାଇଲେ ନାହିଁ, ମୁଁ ପୁରା ଆଜି ପେଟ ଫୁଲ କରିକି ଖାଇବି। ଗୋଟେ ମସ୍ତ କିନା ପାଗଟେ ବନେଇବି, ତମେ ଦେଖିକି ଯେମିତି ଲାଳ ଗଡ଼େଇବ।
ଆଚ୍ଛା।
ଦେଖ ମୁଁ କ'ଣ ଖାଉଛି, ପୁରା ଅରୁଆ ଭାତ।
ହଁ, ସବୁବେଳେ ଖାଲି ଅରୁଆ ଭାତ ଡାଲମା, କଥା କ'ଣ?
ନା, ଆଜି ଶ୍ରାଦ୍ଧ ଆମର ନା।
ଆଚ୍ଛା।
କ୍ଷୀରି ହେଇଛି, କିନ୍ତୁ କ୍ଷୀରି ଆଉ ଦ୍ୱିପହରେ ଇଚ୍ଛା ହବନି ଖାଇବା ପାଇଁ। କ୍ଷୀରିଟା ପଛରେ ଖିଆ ହବ ଭାତ ଖାଇସାରିଲା ପରେ। ଆଉ କିନ୍ତୁ ଅରୁଆ ଭାତ ହେଇଛି, ଆଉ ସବୁ ସାଧା ଜିନିଷ ଯାହା ହେଇଛି, ଆଉ ଡାଲମା, ଏଇଟା ତ ଆମର କମନ୍ ଜିନିଷ ସବୁବେଳେ।
ପାଗ।
ପାଗ, ଟମାଟୋ ସେକା, ବାଇଗଣ ସେକା, ଆଉ ଟିକେ ପୋଟଳ ସେକା, ଆଳୁ ସିଝା। ଏଇଟା ଆମର ଫୁଲକୋବି ଆଳୁ ଭଜା।
ଫୁଲକୋବି ଆଳୁ ଭଜା।
ଆଉ ଏଇଟା ଆମର ସାରୁ ଶାଗ, ଆଉ ଏଇଟା କାନ୍ଧିଆ। ଆଉ ତ ସାରୁ ଶାଗ ଆପଣମାନେ କେତେ ଥର କମେଣ୍ଟ କଲେଣି, ରେସିପି ଥରେ ମୁଁ ଛାଡ଼ିଥିଲି, କିନ୍ତୁ ଠିକ୍ ଅଛି, ଆପଣ ଯଦି କହୁଛନ୍ତି ମୁଁ ଆଉ ଥରେ ନିଶ୍ଚିନ୍ତ ଆଗକୁ ରେସିପି ଛାଡ଼ିବି।
ଏଇ ସୋମବାର ନଅଟା କରିକି ଦେଇ ଛାଡ଼ିଦେବା।
କରିକି ଛାଡ଼ିଦେବ। ମୁଁ ଚାଲିଲି, ଗୋଟେ ମସ୍ତ କିନା ପାଗଟେ ବନେଇଦେବି, ମୁଁ ଖାଇବି, ତମେ ଦେଖିକି ଖାଲି ଏମିତି ଏମିତି ହବ। ପେଜ ଟିକେ ପକେଇବା।
ଶାଗ ଖାଇ ଖାଇ କୋଉଦିନ ପେଟରେ ଶାଗ ଗଛ ଉଠିଯିବ।
ଶାଗ ତ ଭଲ ଜିନିଷ, ଆଉ ଶାଗ ଯାହାର ପ୍ରିୟ ତାକୁ କିଛି ଲାଗିବନି। ଲଙ୍କା ବହୁତ ରାଗ। ତ ମୁଁ କାଲି ରାଗ ପୁରା ମନ୍ଥି ଯାଇଥିଲି ଯେ ତମେ ପୁରା କାନ୍ଦି ପକେଇଥିଲ। ତ ଏ ଗୋଟେ ଲଙ୍କାକୁ ଦୁଇଟା କାରବାର କରିବାକୁ ପଡ଼ିବ। ଆକୁ ସାଇଡ଼ରେ ଥାଉ, କାରଣ ଏମିତି ରାଗ ଯେ ଅସମ୍ଭାଳ ମଣିଷ ହେଇଯିବ, ପ୍ରବଳ ରାଗ। ଆକୁ ତ ଧନିଆ ପତ୍ର, ରସୁଣ ଫସୁଣ କିଛି ତ, ରସୁଣ ତ ନା ଖିଆ ହେବନି, ଆଉ ଧନିଆ ପତ୍ର ତ ନାହିଁ। ତେଣୁ ଏଇଥିରେ ଏମିତି ବାସ୍ନା କରେଇବି ଗୋଟେ, ଆଉ ଯେମିତି ତମ ନାକ ପାଖକୁ ଯିବ ଆଉ ତମେ ପୁରା ଅଧୈର୍ଯ୍ୟ ହେଇଯିବ ଖାଇବାକୁ।
ସତ ନା କ'ଣ?
ହୁଁ, ଦେଖ, ଆଉ 2 ମିନିଟ୍ ୱେଟ୍ କର।
ମୋତେ ତମେ ଈର୍ଷାରେ ଜଳଉଛ।
ହୁଁ, ଲୋଭ କରଉଛି ତମର।
ଲୋଭ କରଉଛ।
ହୁଁ, ଖାଇବା ପ୍ରତି ଆକୃଷ୍ଟ କରୁଛି ତମକୁ। ହେଇଗଲା। ତାପରେ କାନ୍ଦିଆ ଧନିଆ ପତ୍ର ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଆଉ ଚଳେଇଦେବା, ନାହିଁ ତ ଆଉ। ତମେ ଖାଇବନି କାନ୍ଦିଆ?
ନା, ମୋତେ ଥଣ୍ଡା ହେଇଯାଉଛି କାନ୍ଦିଆ ଖାଇଲେ।
ପାଗ ଖାଇବନି?
ପାଗ ଖାଇବି।
ପାଗଟା ଥଣ୍ଡା ଲାଗୁନି?
ନା, ସବୁ ତ ଆଣିଲ, ଟିକେ ଗୁଆ ଘିଅ ଟିକେ ବୁଲେଇ ଦେଲନି।
ଗୁଆ ଘିଅ ମତେ ଭଲ ଲାଗେନି।
ଭଲ ଲାଗେନି?
ତମେ ଖାଇଲେ ଗୁଆ ଘିଅ ବୁଲେଇ ଖାଇବ। ମୁଁ ଗୁଆ ଘିଅ, ଦହି, ଛେନା, କ୍ଷୀର ମୋର ଏ ଜିନିଷ ପସନ୍ଦ ନୁହଁ। ଡାଲମାରେ ଏ ଯେଉଁ ଲଙ୍କାଟା ନୁହଁ, ହଁ, ଏ ଲଙ୍କାଟା ବହୁତ ଭଲ ଲାଗେ ମୋତେ।
ଦିଅ, ପୁଣି ଆଉଥରେ ଦଳି ଦିଅ।
ଏମିତି ଡାଲମା ଲଙ୍କା ଡାଲମାରେ ଥିବ ଯେଉଁଗୁଡ଼ା ଫୁଟେଇ ଖାଇବା ପାଇଁ, ମାନେ ଫୁଟା ହେଇଥିବ ଯେଉଁଗୁଡ଼ା ଚକଡ଼ିକି ଖାଇବା ପାଇଁ। ତାତିଛି ଡାଲମାଟା। ଆଳୁ ମୋ ପାଟି ଫୋଟକା ହେଇଯିବ ନହେଲେ।
ରେଡ଼ି।
ଲଙ୍କାଟା ଯେଉଁ ମନ୍ଥିଦେଲି, ଟିକେ ରାଗ ଲାଗୁଛି କିନ୍ତୁ ଭଲ ଲାଗୁଛି ଭଜା। ତମକୁ ଡାଲମା ସହିତ ଏମିତି ଫୁଲକୋବି ଆଳୁ ଭଜା ଭଲ ଲାଗେ ଖାଇବାକୁ ନା?
ମୋତେ ବଢ଼ିଆ ଲାଗେ।
ମୋତେ ବହୁତ ଭଲ ଲାଗେ। ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚୟ କମେଣ୍ଟ କରିବି। ମାନେ ଅରୁଆ ଭାତ ଡାଲମା ସହିତ
ସାଧା ଭଜା।
ଫୁଲ, ମାନେ ଅରୁଆ ଯେହେତୁ ଖିଆ ହବନି,
ଏଥିରେ ଟିକେ ଖାଲି ଆଉ ଟିକେ ଗୁଣ୍ଡ ମସଲା ଟିକେ ପଡ଼ିଯିବ।
ଲଙ୍କା ଗୁଣ୍ଡ।
ହଁ, ଜିରା ଗୁଣ୍ଡ। ଟେଷ୍ଟି।
ଟେଷ୍ଟି କ'ଣ, ସୁପର ଉପରେ ଯେଉଁ ସେଇ ଟାଇପ୍ର ପାଗ। ରାଗ ଫାଗ ଠିକ୍ ଅଛି କାଇଁ? ହୁଁ, ଠିକ୍ ଅଛି। ତାପରେ ସାରୁ ଶାଗ। ସାରୁ ଶାଗ କେତେ ଭଲ ଦେଖାଯାଉଛି ଦେଖୁଛ ତ?
କୋଶଳା ଶାଗ ନାଲି ଆଉ ଧଳା ଦିଟାକୁ ମିଶେଇ କରିବ, ବଢ଼ିଆ ଲାଗିବ।
ମିଶେଇ କଲେ ବଢ଼ିଆ ଟେଷ୍ଟ, ଭଲ ଲାଗିବ ଦେଖିବା ପାଇଁ ବି। ଶାଗଟା ସାରୁ ଶାଗ ଟିକେ ଧଳା ହେଲେ ଦେଖିବା ପାଇଁ ଟିକେ ଅବାଗିଆ ଲାଗେ। ନାଲି ମିଶେଇ ଦେଲେ ଗୋଟେ କଲରଟା ଭଲ ଆସିବ। ସନ୍ଧ୍ୟାରେ ଟିକେ ପିଇଦେବା।
ଓ, ଲଙ୍କାଟା ପଶିଗଲା ବି।
ହୁଁ, ଥରେ ପିଇଦେଲି ରସ, ତାପରେ ଥରେ ଏମିତି ଖାଇବି।
କ'ଣ ଗୋଟେ କହୁଥିଲ?
ମୁଁ ଭାବୁଛି ମୁଁ ଯେତିକି ପାଗ ଖାଉଥିବି ସେମିତି ଆଉ କିଏ ଖାଉଥିବେ?
ହୁଁ, ଖାଉଛନ୍ତି।
ଖାଉଛନ୍ତି?
ହଁ।
ଭାବୁଛି ମୁଁ ଅଧିକ ଖାଉଛି ବୋଲି। ଆଉ ସାରୁ ସାଙ୍ଗ ଆମର ଯେତିକି କରିକି ଖିଆ ହେଉଛି, ଏମିତି କେହି ଖାଉନଥିବେ।
କେଜାଣି, ହଁ, ଖାଉଥିବେ।
ଆମର ଅରୁଆ ହେଲା ମାନେ ସାରୁ ଶାଗ। ଟମାଟୋ ଟିକେ ଆମ୍ବିଳା ଅଛି।
ଆମ୍ବିଳା ଟମାଟୋ ହିଁ ପାଗରେ ଭଲ ଲାଗିବ।
ସାଙ୍ଗେ ଭଲ ଲାଗୁଛି।
ନହେଲେ ଯୋଉ ଖରାଦିନ ଯୋଉ ଟମାଟୋ ଆସିବ, ଏରା ଏତେ ଭଲ ଲାଗିବନି।
ମାନେ ମୋଟା।
ମୋଟା ଚମଡ଼ା।
ରସ ବେଶୀ ବାହାରିବନି। ହେଲାଣି ଟିକେ ଟିକେ।
ପାଟିରୁ ଖାଲି ପାଣି ପଳେଇ ଯାଉଛି।
କାହିଁକି ଦେଖିବା। ହଁ, ଟିକେ ଟିକେ ଏମିତି ହେଲଣି ତ ଆସିବ। ମାନେ ଏବେ ଫୁଲକୋବି ସିଜିନ୍ ଯେ ଘରେ ଘରେ ଫୁଲକୋବି ତରକାରୀ, ଫୁଲକୋବି ଭଜା ଖାଇ ଖାଇ ପୁରା ବୋରିଂ ଲାଗିବ, ମାନେ କେତେ ଦିନ ଖାଇଲା ପରେ।
ଏଇନା 2 ମାସ ଖଣ୍ଡେ ଭାରି ଭଲ ଲାଗିବ, ତାପରେ ଚିଡ଼ା ଲାଗିବ।
ଚିଡ଼ା ଲାଗିବ।
ଫୁଲ ପରେ ବନ୍ଧା।
ଶାଗ ବି।
ହଁ।
କୋଶଳା ଶାଗ 2 ମାସ ଯାଏଁ ପୁରା ଢେର ଖିଆ ହବ, କିନ୍ତୁ ପାଗଟା ବୋରିଂ ଲାଗିବନି।
ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିବନି? ସବୁବେଳେ ତ ଏକୁଟିଆ ଏକୁଟିଆ ଖାଇ ପକଉଛ। କେବେ ଗୋଟେ କାହାକୁ ଗୋଟେ ଡାକ ଗୋଟେ।
ମୁଁ ସବୁବେଳେ ଡାକୁଛି, ଆମ ଘରୁ ଯିଏ ବି ଆସିବେ ଗୋଟେ ଶାନ୍ତିରେ ପୁରା ଖାଇବା ଖାଇବେ।
ସାଙ୍ଗରେ ଗୋଟେ ଖାମ ଧରିକି ଆସିଥିବେ।
ନା ନା।
ବେଶୀ ନାହିଁ, ଟଙ୍କା 100, 101।
10 ଟଙ୍କା।
10 ଟଙ୍କା।
ଗୋଟେ ଶୁଣୁ ହେଲା।
ଆହାର କେନ୍ଦ୍ର।
ହଁ, ଆହାର କେନ୍ଦ୍ର ତ 5 ଟଙ୍କା।
ଆଚ୍ଛା।
ଇଏ 10 ଟଙ୍କା।
ଏଟା ଟିକେ ଦାମିକିଆ ଆଉ।
ହଁ, ତମେ ରୋଷେଇ କରିକି ଦବ ଆଉ।
କ'ଣ ତମ ଭାତ ଜମା ସରୁନି?
ଧୀରେ ଧୀରେ ଖାଏ।
ଏଟା ଭାତ ସରିନି, ତମର ଭଜା ସରିଗଲାଣି।
ଭଜା ମୁଁ ଅଳ୍ପ ଆଣିଥିଲି।
ନାଇଁ, ଯେତିକି ଆଣିଥିଲ ସଫିସିଏଣ୍ଟ ଆଣିଛ।
ନା।
ଆଉ ତମକୁ ଦିଆହବନି।
ମୋର ଦରକାର ନାହିଁ, ମୋର ଏତକ କାଫି। ମୁଁ ଯେତିକି ଜିନିଷ ସବୁ ଅଛି, ମୋର ଏତକ କାଫି।
ଏଇ ଗୋଟେ ଭାରି ଯାହା ଯେତିକି ବଢା ହେଇଛି ସବୁ ତକ ଖାଇବ। ଆଉ ଏକ୍ସଟ୍ରା କିଛି ଦିଆହବନି।
ମୁଁ ଯାହା ବି ଆଣେ, ପ୍ରାୟ ଥରକରେ ଗୋଟେ ଜିନିଷ ଆଣେ, ମାନେ ଯେମିତି ଥରକରେ ମୋର ହେଇଯିବ ସେତିକି ଖାଇବା, ଆଉ ଡବଲ ଦରକାର ହେବନି। ତ ମୋ ସାଙ୍ଗମାନେ, ମୁଁ ମୋ ଖାଇବା ଏନ୍ଜୟ କରୁଛି। ଆପଣମାନେ ଯାହା ଘରେ ରୋଷେଇ କରୁଛନ୍ତି, ଆପଣ ବି ଖାଇକି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିଦେବେ ଆଉ।